ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୁରେ ସ୍ୱାଗତ କରୁଛି। ଆଜିର ଏ ଭିଡ଼ିଓରେ ଆମେ ଶ୍ରୀନିବାସ ରାମାନୁଜନ ପରୀକ୍ଷା ପାଇଁ ତୃତୀୟ ଶ୍ରେଣୀରେ କେଉଁ ପ୍ରଶ୍ନ ଗୁଡ଼ିକ ଆସେ, କିପରି ପ୍ରଶ୍ନ ଆସେ, ସେ ବିଷୟରେ ଆଲୋଚନା କରିବା। ଏହି ପରୀକ୍ଷାରେ 50ଟି ପ୍ରଶ୍ନ ଆସିଥାଏ ଏବଂ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 2 ମାର୍କ, ମୋଟ 100 ମାର୍କର ପରୀକ୍ଷା ହୋଇଥାଏ। ଠିକ୍ ଅଛି, ତାହେଲେ ଆସନ୍ତୁ ଦେଖିବା କିପରି ନମ୍ବର ଗୁଡ଼ିକ ଆସିଥାଏ। 1 ନମ୍ବରରେ ଦେଇଛି, 160ଟି କମଳାର ମୂଲ୍ୟ ଯଦି 240 ଟଙ୍କା ହୁଏ, ତେବେ 40ଟି କମଳାର ମୂଲ୍ୟ କେତେ? ଆମେ ଲେଖିଦେବା 160ଟି କମଳାର ମୂଲ୍ୟ 240 ଟଙ୍କା। ଠିକ୍ ଅଛି, ତାପରେ ଦେଖିବା ଏଟା 40 ତାର କେତେ କମିଛି। 160 ହରଣ 40 କରିବା ସମାନ କେତେ ହେଇଯିବ? 4 ଗୁଣ। କେତେ ଗୁଣ କମିଛି? 4 ଗୁଣ କମିଛି। ଏଣୁ ଏଇ ଯେଉଁ ଟଙ୍କା ଅଛି ତାର ମଧ୍ୟ ତାକୁ ମଧ୍ୟ ଆମେ 4 ଗୁଣ କମ୍ କରିବା, ଅର୍ଥାତ୍ 240 ହରଣ 4 କରିବା। ଠିକ୍ ଅଛି, ଆମେ ଲେଖିଦେବା 160ଟି କମଳାର ମୂଲ୍ୟ ଯଦି 240 ଟଙ୍କା ହୁଏ, 40ଟି କମଳାର ମୂଲ୍ୟ 240 ହରଣ 4 ସମାନ କେତେ ହେବ? 60 ଟଙ୍କା। କେତେ ଟଙ୍କା ହେବ? 60 ଟଙ୍କା ଉତ୍ତର ହେଇଯିବ। ତାପରେ 2 ନମ୍ବର, 2 ନମ୍ବର କହୁଛି ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ 67 ହେଲେ ସଂଖ୍ୟା ଦୁଇଟି କେତେ? କ୍ରମିକ ସଂଖ୍ୟା ଦେଲେ ଆମେ କ'ଣ କରିବା? ବଡ଼ ସଂଖ୍ୟା ଲେଖିବା। କ'ଣ ଲେଖିବା? ବଡ଼ ସଂଖ୍ୟା। ବଡ଼ ସଂଖ୍ୟା ସମାନ କେତେ କରିବା? 67 ଯୋଗ 1, ଯେଉଁ ସଂଖ୍ୟା ଦିଅ ଯୋଗ 1 ହରଣ 2 କରିଦେବା। 67 ଯୋଗ 1 ସମାନ କେତେ ହେଇଗଲା? 68, ଆଉ ହରଣ 2 କରିଦେବା ସମାନ 2 3 6, 2 4 8, 34। ଏଇଟା ଗଲା ବଡ଼ ସଂଖ୍ୟା। ସାନ ସଂଖ୍ୟା କେତେ ହେବ? 1 କମ୍, ସାନ ସଂଖ୍ୟା ହେଇଯିବ 33। ବଡ଼ ସଂଖ୍ୟା 34, ସାନ ସଂଖ୍ୟା 33। ଅତଏବ ଲେଖିଦେବ ସଂଖ୍ୟା ଦୁଇଟି କେତେ? 33 ଆଉ 34। ତାପରେ 3 ନମ୍ବର, 3 ନମ୍ବରରେ ଦେଇଛି 435ରେ କେତୋଟି 435 ମିଶିଲେ 43,500 ହେବ? ଦେଖ, 43,500, ଏଇଟା ହେଉଛି 435ର 100 ଗୁଣ। କେତେ ଗୁଣ? 100 ଗୁଣ। ଅର୍ଥାତ୍ ଏଥିରେ କେତୋଟି 435 ଅଛି? 100ଟି। 100ଟି 435 ମିଶିଲେ 43,500 ହେବ। କିନ୍ତୁ 435ରେ ମିଶିଛି, ଏଣୁ ଗୋଟିଏ ଅଛି, ଏଣୁ କ'ଣ ହେବ? 100 ବିଯୋଗ 1 କରିବା ସମାନ 99ଟି। 99ଟି ଯଦି 435 ହେବ, ତାର ମୂଲ୍ୟ 43,500 ହେବ। ତାପରେ ପରବର୍ତ୍ତୀ ସଂଖ୍ୟା ଗୁଡ଼ିକୁ ଲେଖ। ଦେଇଛି 14, ତାପରେ 21, ତାପରେ 35। ଦେଖ, ପ୍ରଥମେ 14 ହେଇଛି, 14ରେ 7 ଯୋଗ ହେଇକି 21 ହେଇଛି। ଠିକ୍ ଅଛି, ତାପରେ 21ରେ 14 ଯୋଗ ହେଇକି 35 ହେଇଛି। 7, 7 ଦୁଣେ 14, 7 ତିରି 21। ଏଣୁ କ'ଣ ହେବ? 35ରେ 21 ଯୋଗ ହେବ। 35ରେ 21 ଯୋଗ ହେଲେ କେତେ ହେଇଯିବ? 56 ହେବ। ଠିକ୍ ଅଛି, ଏଇଠି ଲେଖିବା ଆମେ 56। ତାପରେ 28 ଯୋଗ ହେବ, 56ରେ କେତେ? 28 ଯୋଗ ହେଲେ କେତେ ହେଇଯିବ? 84। ଏଠି ଲେଖିବା 84। ଠିକ୍ ଅଛି, ଏହିପରି କ୍ରମରେ ଯିବ। ତାପରେ 5 ନମ୍ବର, ଜଣେ ଲୁଗା ଦୋକାନୀ ଗୋଟେ ଶାଢ଼ୀକୁ 400 ଟଙ୍କାରେ କିଣିଥିଲା। କେତେ ଟଙ୍କାରେ କିଣିଥିଲା? ଆମେ ଲେଖିଦେବା 400 ଟଙ୍କାରେ କିଣିଥିଲା। କେତେ ଟଙ୍କାରେ ବିକିଲେ 35 ଟଙ୍କା 65 ଟଙ୍କା ଲାଭ ପାଇବ? ଆମକୁ 65 ଟଙ୍କା ଲାଭ ପାଇବ କହୁଛି, ଏଣୁ ସେ ଅଧିକା ଦାମରେ ବିକିବ। ଏଣୁ 400 ଯୋଗ 65 କରିବା ସମାନ କେତେ ହେଇଯିବ? 465 ହେଇଯିବ। ଠିକ୍ ଅଛି, ତାପରେ 6 ନମ୍ବର, 6 ନମ୍ବର ଦେଇଛି 3512 ଗୁଣନ 43 ଗୁଣନ 7 ଗୁଣନ 5200 ଗୁଣନ 0। ଏଣୁ ଏହି ସମସ୍ତ ସଂଖ୍ୟାର ମୂଲ୍ୟ ହେଉଛି 0, କାହିଁକିନା 0 ଦ୍ୱାରା ଗୁଣ ହେଲେ ତା'ର ମୂଲ୍ୟ 0 ହେଇଯାଏ। ଏଣୁ ଏହାକୁ ଆମେ ତା ବଦଳରେ 0 ଲେଖିଦେବା, ଯୋଗ ରହିଲା କେତେ? 3514 ଗୁଣନ 61। ଏବେ ଆମେ କ'ଣ କରିବା? 3514 ଆଉ 61କୁ ଗୁଣନ କରିଦେବା, ସେଇଟା ହେଇଯିବ ଉତ୍ତର। 3514 ଗୁଣନ 61। ଠିକ୍ ଅଛି, 1 ଦ୍ୱାରା ଗୁଣନ କରିବା, 4କୁ 4 ହେବ, 1 ଗୁଣନ 1 କଲେ 1, 1 ଗୁଣନ 5 କଲେ 5, 1 ଗୁଣନ 3 କଲେ 3, 6 ଗୁଣନ 4 କଲେ 6 ଛଅ କେତେ? 24। 4 ଦଶ ଘରେ ଲେଖିବା, 2 ହାତରେ, 6 1 6, 2 8, 6 ପଞ୍ଚା 30, 0, 3 ହାତରେ, 6 3 18, 18 3 21। ଠିକ୍ ଅଛି, ବର୍ତ୍ତମାନ ଯୋଗ କରିଦେବା। 4, ଏଠି କିଛି ନାହିଁ, 4 ଉତ୍ତର ହେଇଯିବ 4। ଏଠି 4 ଆଉ 1 ଯୋଗ କଲେ ହେଇଯିବ 5, 8 5 ଯୋଗ କଲେ 13, 3 1 ହାତରେ 3 ଅଛି, 1 ହାତରେ ଥିଲା 4 ଆଉ 1 ଆଉ 2। ଠିକ୍ ଅଛି, ଏଇଟା ହେଲା ଉତ୍ତର। ମାନେ କିଛି କରିବାର ନାହିଁ, ଆମେ କ'ଣ କରିବା? 3514 ଗୁଣନ 61 କରିବା। ଉତ୍ତର ହେଇଗଲା କେତେ? 2,14,354। ଉତ୍ତର ହେଇଗଲା କେତେ? 2,14,354। ଗୁଣନ କରିଦେବା 3514 ଆଉ 61। ଠିକ୍ ଅଛି, ବର୍ତ୍ତମାନ ଦେଖିବା 7 ନମ୍ବର। 7 ନମ୍ବରରେ ଦେଇଛି 64 ହରଣ 4 ଗୁଣନ 68 ହରଣ 17 ଯୋଗ 119 ହରଣ 17 ଯୋଗ 29 ସମାନ କେତେ? ଆମେ କ'ଣ ପ୍ରଥମେ କ'ଣ କରିବା? 64 ହରଣ 4 କରିବା, ସମାନ କେତେ ହେଇଯିବ? 16 ଗୁଣନ 68 ହରଣ 17 କରିବା, ସମାନ କେତେ ହେଇଯିବ? 4 ଯୋଗ 119 ହରଣ 17 କରିବା, ସମାନ କେତେ ହେବ? 7 ଯୋଗ 29 ଲେଖିବା। ଏବେ ଏଇଟା ଗୁଣନ ଅଛି, ଏଣୁ ଗୁଣନ କରିବା। 16 ଗୁଣନ 4 ସମାନ କେତେ? 64 ଯୋଗ ତା ସହିତ 7 29କୁ ଆମେ ଯୋଗ କରିବା। ଠିକ୍ ଅଛି, ଯୋଗ କଲେ କେତେ ହେଇଯିବ? ଯୋଗଫଳ 100 ହେଇଯିବ। ଏଣୁ ଉତ୍ତର ହେଉଛି 100। ତାପରେ 8 ନମ୍ବର। 8 ନମ୍ବର ଦେଇଛି 5347ରେ 3 ଓ 7ର ସ୍ଥାନ ପରିବର୍ତ୍ତନ କଲେ ଉତ୍ପନ୍ନ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? 5347 ଅଛି, ଏଣୁ ଆମେ 3 ଓ 7ର ସ୍ଥାନ ବଦଳାଇବା। ଏଣୁ 3 ଜାଗାରେ କ'ଣ ଲେଖିବା? 7 ଲେଖିବା, ଆଉ 7 ଜାଗାରେ 3 ଲେଖିବା। କିନ୍ତୁ ମୂଳ ସଂଖ୍ୟା ଥିଲା କେତେ? 5347। ପାର୍ଥକ୍ୟ କେତେ କହିଛି? ଏଣୁ ବିୟୋଗ କରିବା। 1 ନେବା 13, 13ରୁ 7 ଗଲା କେତେ? 6। ଏଠି 3 ଅଛି, ପୁଣି 1 ନେଲେ 13, 13ରୁ 4 ଗଲା କେତେ? 9। ଏଠି 6 ଅଛି, 6ରୁ 3 ଗଲା କେତେ? 3, 396। ଏଣୁ ଲେଖିବା ଆମେ ତାର ସ୍ଥାନ ପରିବର୍ତ୍ତନ କଲେ ଉତ୍ପନ୍ନ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ହେଇଯିବ କେତେ? 396। ତାପରେ 9 ନମ୍ବର, ରମେଶ ଦିନକୁ 275 ଟଙ୍କା ରୋଜଗାର କରେ, ହରିଶ ତାଠାରୁ 85 ଟଙ୍କା ଅଧିକ ରୋଜଗାର କରେ। ଦୁହିଁଙ୍କର ଦିନକର ରୋଜଗାର କେତେ? ଦେଖନ୍ତୁ, ରମେଶ କେତେ? 275 ଟଙ୍କା ରୋଜଗାର ଅଛି। ହରିଶ କେତେ ନା 275 ଟଙ୍କା ପୁଣି 85 ଅଧିକ ଟଙ୍କା। ଏଣୁ 275 ଦୁଇଥର ଅଛି, ଏଣୁ 275 ଗୁଣନ 2 ଯୋଗ 85 କଲେ ମଧ୍ୟ ଉତ୍ତର ଆସିବ। ନହେଲେ ଆମେ କ'ଣ କରିବା? 275 ଯୋଗ 275 ଯୋଗ 85 କଲେ ମଧ୍ୟ ଉତ୍ତର ଆସିବ। କାରଣ ଏଇଟା ହେଉଛି ରମେଶର ଟଙ୍କା, ଆଉ ହରିଶର ଟଙ୍କା କେତେ? ତାଠାରୁ 85 ଅଧିକ। ଠିକ୍ ଅଛି, ଏଣୁ ଆମେ ଲେଖିଦେବା ହରିଶର ଟଙ୍କା। ହରିଶର ଏଠି ପ୍ରଥମେ ହରିଶ କ'ଣ କରିବା? ହରିଶର ଟଙ୍କା, ହରିଶର ଟଙ୍କା ସମାନ କେତେ? 275 ଯୋଗ 85। ଠିକ୍ ଅଛି, ସମାନ ହେଇଯିବ କେତେ? 5 5 ଯୋଗ କଲେ 10, 0 ଏକ ହାତରେ, 8 7 15, 1 16, 6 ଏକ ହାତରେ 2 3, 360 ଟଙ୍କା। କେତେ ଟଙ୍କା? 360 ଟଙ୍କା। କାହାର? ହରିଶର ଟଙ୍କା। ଏବେ ରମେଶର ଟଙ୍କା ହରିଶର ଟଙ୍କା ମିଶି କହିଛି, ଆମେ କ'ଣ କରିବା? 360 ଯୋଗ 275 ଯୋଗ କରିବା। ଠିକ୍ ଅଛି, 5 0 ଯୋଗ କଲେ କେତେ ହେଇଯିବ? 5। 6 ଆଉ 7 ଯୋଗ କଲେ କେତେ ହେଇଯିବ? 13, 3 ଏକ ହାତରେ, 3 2 5 1 6, 635 ଟଙ୍କା ହେବ। ତାପରେ 10 ନମ୍ବର, କେଉଁ ସଂଖ୍ୟା 62ରୁ ଯେତିକି ଅଧିକ 172ରୁ ତାର 4 ଗୁଣ କମ୍? ଏମିତି ପ୍ରଶ୍ନ ଆସିଲେ ଆମେ ପ୍ରଥମେ କ'ଣ କରିବା? 127 ଆଉ 62 ମଧ୍ୟରେ ପାର୍ଥକ୍ୟ ବାହାର କରିବା, ବିଯୋଗ କରିବା। 7ରୁ 2 ଗଲା କେତେ? 5, 12, 12ରୁ 6 ଗଲା କେତେ? 6, 65। ଏବେ ଦେଖନ୍ତୁ, ଏଇଟା 4 ଗୁଣ, ଆଉ ଏଇଟା ଯଦି ସଂଖ୍ୟା 1 ଗୁଣ ନେବା ତାହେଲେ ଏଇଠି 4 ଦେଇଛି, ଏଣୁ ଆମେ 5 ଦ୍ୱାରା ହରଣ କରିବା, 5 ଗୁଣ ହେଇଯିବ। 4 ଗୁଣ ଅଧିକ, ତାର 4 ଗୁଣ କମ୍ ଦେଇଛି, ଏଣୁ 5 ଗୁଣ ହେଇଗଲା। ହରଣ 5 କରିବା, ସମାନ କେତେ ହେଇଯିବ? 13। ଠିକ୍ ଅଛି, 13 ହେଇଗଲା। ଏଣୁ 72ରୁ କେତେ ଅଧିକ? 62ରୁ କେତେ ଅଧିକ? 62ରୁ 13 ଅଧିକ। ଏଣୁ ସଂଖ୍ୟାଟି ଲେଖିବା କେତେ? 62 ଯୋଗ 13 ସମାନ 3 2 କେତେ? 5, 6 1 7, 75। ଅତଏବ ସଂଖ୍ୟାଟି କେତେ?
75। ଠିକ୍ ଅଛି। ତାପରେ 11 ନମ୍ବର, 200 ଗୁଣନ 360 ହରଣ 120 ଅଛି। ପ୍ରଥମେ କ'ଣ କରିବା? ହରଣ କରିବା। ହରଣ କଲେ କେତେ କ'ଣ ହେବ? 3 ବାହାରିବ। କେତେ ବାହାରିବ? ତୁମେ କରିଦେବ 360 ହରଣ 120। ଠିକ୍ ଅଛି। 120 ତିରି 360 କେତେ? 3 ବାହାରିଲା। ଏଣୁ 200ରେ 3 ଗୁଣନ କରିବ, ସମାନ ହେଇଯିବ 200 ଗୁଣନ 3 ସମାନ କେତେ? 600। ଉତ୍ତର ହେଇଗଲା 600। ତାପରେ ଦେଖିବା 12 ନମ୍ବର। 12 ନମ୍ବର କହୁଛି 150ର ନିକଟବର୍ତ୍ତୀ 8ଟି ସଂଖ୍ୟାର ଯୋଗଫଳ। ଏଣୁ 8ଟି ଯଦି ଯୁଗ୍ମ ସଂଖ୍ୟା ଦେଇଥିବ, ଆମେ କ'ଣ କରିବା? ଗୁଣନ କରିଦେବା। ମନେ ରଖିବେ, ଏଇଟା ଯୁଗ୍ମ ସଂଖ୍ୟା ଦେଇଥିବ, 6ଟି, 4ଟି, 10ଟି, 20ଟି, 18ଟି ଦେଇଥିଲେ, ଯେତେଟି ଦେଇଥିବ ସେତେ ଆମେ ଗୁଣନ କରିଦେବା। 8 0 0, 8 5 40, 0 4 ହାତରେ 8 କେ 8 4 12, ସମାନ କେତେ? 1200। 150ର ନିକଟବର୍ତ୍ତୀ 8ଟି ସଂଖ୍ୟାର ଯୋଗଫଳ କେତେ? 1200। ତାପରେ ଆମକୁ କହିଛି ଯେ ଗୋଟେ ଦଉଡ଼ିକୁ 16 ସମାନ ଭାଗ କରିବାକୁ ହେଲେ କେତେ ଥର କାଟିବାକୁ ହେବ? ଏଇଟା କ'ଣ କରିବା ଆମେ? ଯେତେ ଥର କାଟିବାକୁ ତାଠୁ 1 କମ୍ କରିବା, ସମାନ 15 ଥର। କେତେ ଥର? 15 ଥର। ଯେମିତି ଏଇଟା ଗୋଟେ ବାଡ଼ି ଅଛି, ଠିକ୍ ଅଛି। ଏଇଟା ଗୋଟେ ବାଡ଼ି ଅଛି, ଏଟାକୁ ଦୁଇ ଖଣ୍ଡ କରିବା ନା, ମୁଁ ଏଇଠି ଗୋଟେ ଗୋଟେ ଥର କାଟିଲେ ଦୁଇ ଖଣ୍ଡ ହେଇଯାଉଛି। ତାକୁ ତିନି ଖଣ୍ଡ ଯଦି କରିବି, ଏଇଟା ଗୋଟେ ଅଛି ବାଡ଼ି, ତିନି ଖଣ୍ଡ ଯଦି କରିବି, ଦୁଇ ଥର ତାକୁ କାଟିଲି, ଦେଖନ୍ତୁ ଏଠି ଦୁଇ ଥର କାଟିଲି, ତିନି ଗଲା, 1 2 3। ଏଣୁ ଯେତେ ଭାଗ କରିବାର ଅଛି ତାଠୁ ଆମେ 1 କମ୍ ଥର କାଟିଥାଉ। ଏଣୁ ଏହାକୁ 16 ସମାନ ଭାଗ କରିବାକୁ ହେଲେ ଆମେ କେତେ ଥର କାଟିବା? 16 ବିଯୋଗ 1 ସମାନ 15 ଥର ଆମେ କାଟିବା। ଠିକ୍ ଅଛି। ତାପରେ ଦେଖନ୍ତୁ 15 ନମ୍ବର, ଦୁଇଟି ସଂଖ୍ୟାର ଯୋଗଫଳ 45 ବିଯୋଗ 15 ହେଲେ ସଂଖ୍ୟା ଦୁଇଟି କେତେ? ବଡ଼ ସଂଖ୍ୟା ବାହାର କରିବା। ବଡ଼ ସଂଖ୍ୟା ବାହାର କରିବାର ସୂତ୍ର ହେଉଛି ଯୋଗଫଳ ଯୋଗ ବିଯୋଗ ଫଳ ହରଣ 2। ଏଣୁ ଆମେ 45 15କୁ ଯୋଗ କରିଦେବା ଆଉ 2 ଦ୍ୱାରା ହରଣ କରିବା। 45 15କୁ ଯୋଗ କଲେ କେତେ ହେଇଗଲା? 5 5 10, 0 1 ହାତରେ 4 1 5 1 6, 60 ହରଣ 2 ସମାନ କେତେ ହେଇଗଲା? 30। କେତେ ହେଇଗଲା? 30। ବଡ଼ ସଂଖ୍ୟା ମିଳିଗଲା। ଏଣୁ ସାନ ସଂଖ୍ୟା ନା ଯୋଗଫଳରୁ ବିଯୋଗ କରିଦେବା। 45 ବିଯୋଗ 30 ସମାନ 15। ଅର୍ଥାତ୍ ସାନ ସଂଖ୍ୟା ହେଉଛି 15 ଆଉ ବଡ଼ ସଂଖ୍ୟା ହେଉଛି 30। ଠିକ୍ ଅଛି। ଏଥିରେ ଆଉ ଗୋଟେ ସୂତ୍ର କରିଦେଉଛି। ଆମେ ଯଦି ସାନ ସଂଖ୍ୟା ବାହାର କରିବା, ସାନ ସଂଖ୍ୟା ବାହାର କରିବାର ବି ସୂତ୍ର ଅଛି ଯେ କ'ଣ କରିବା? ଯୋଗଫଳ ବିଯୋଗ ବିଯୋଗ ଫଳ ହରଣ 2 କରିବା। ଠିକ୍ ଅଛି। 45 ବିଯୋଗ 15 କରିବା କେତେ? 30। 30 ହରଣ 2 କଲେ କେତେ ହେଇଯିବ? 15। ଏହିପରି ମଧ୍ୟରେ ଆମେ ବାହାର କରିପାରିବା। ତାପରେ 16 ନମ୍ବର, 600ରେ 300 ମିଶିଲେ ଯେତେ, 500ରେ କେତେ ମିଶିଲେ ସେତେ? 600ରେ 300 ମିଶିଲେ କହୁଛି, 600 ଯୋଗ 300 ସମାନ ହେଇଗଲା କେତେ? 900। ଠିକ୍ ଅଛି। 500ରେ କେତେ ମିଶିଲେ ସେତେ? 500ରେ କେତେ ମିଶିଲେ 900 ହେବ? ଏଣୁ 900 ବିଯୋଗ 500 କରିବା, ସମାନ ହେଇଯିବ 400। କେତେ? 400 ହେଇଯିବ ଉତ୍ତର। ତାପରେ ଦେଖିବା 17 ନମ୍ବର। 17 ନମ୍ବର କହୁଛି, 26କୁ ଓଲଟାଇ ଲେଖିଲେ ତାର ଡାହାଣରେ 9 ଲେଖିଲେ ଯେଉଁ ସଂଖ୍ୟା ହେବ ତାକୁ ଅକ୍ଷରେ କହ। 26କୁ ଓଲଟାଇ ଲେଖିବା, ଏକକ ଘରେ 6 ଅଛି, ଦଶ ଘରେ 6 ଲେଖିବା ଏବଂ ଦଶ ଘରେ 2 ଅଛି, ଏକ ଘରେ 2 ଲେଖିବା ଏବଂ ତା ଡାହାଣରେ 9 ଲେଖିବା, ସମାନ ହେଇଗଲା କେତେ? 629। ତାକୁ ଅକ୍ଷରରେ ଲେଖ କହୁଛି। ଆମେ ଲେଖିଦେବା 629। ଠିକ୍ ଅଛି। ଏହିପରି ଭାବରେ ଆମେ ଲେଖିବା। ତାପରେ 18 ନମ୍ବର। 18 ନମ୍ବର ଦେଇଛି, 888କୁ ବିସ୍ତାରିତ ରୂପରେ ଲେଖ। ଲେଖିବା 800 ଯୋଗ 80 ଯୋଗ 8। ତାକୁ ଏମିତି ବି ଲେଖିପାରିବା, 800 ଯୋଗ 8 10 ଯୋଗ 8 1। ଠିକ୍ ଅଛି। ବିସ୍ତାରିତ ରୂପରେ ଏଇଟା ଥିଲା 1ରୁ 18 ନମ୍ବର ଯେ ଆଲୋଚନା କଲେ ହେଲା। ଏହିପରି ଭାବରେ ଆମେ 18 18ଟି ନମ୍ବର କରିକି ଆମେ ତିନି ଭାଗରେ, ତିନିଟି ଭିଡ଼ିଓରେ ଆମେ ଗୋଟିଏ ପୁରା ସମ୍ପୂର୍ଣ୍ଣ ସେଟ୍କୁ ଆଲୋଚନା କରିବା, ତିନିଟି ପାର୍ଟ କରିବା। ଏଇଟା ହେଉଛି ପାର୍ଟ 1। ଠିକ୍ ଅଛି। ପାର୍ଟ 1ରୁ ଆମେ ଆଲୋଚନା କଲେ 1ରୁ 18 ନମ୍ବର। ଠିକ୍ ଅଛି। ପୁଣି ତା'ର ପାର୍ଟ 2 ଆଉ ପାର୍ଟ 3 ମଧ୍ୟ ଆଲୋଚନା କରିବା। ଏଣୁ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।